ସହରର ବିଭିନ୍ନ କାଳୀପୀଠ ସମେତ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ_ମନ୍ଦିରରେ_ଆଡମ୍ବରପୂର୍ଣ୍ଣ_ଭାବେ_କାଳୀପୂଜା_ସମ୍ପନ୍ନ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ନିଜ ନିଜର ପରିବାରର ମଙ୍ଗଳ କାମନା କରିଛନ୍ତି। ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଅବସ୍ଥିତ ପ୍ରସିଦ୍ଧ ବାଟକାଳୀ ମନ୍ଦିରରେ ମାଙ୍କ ପୂଜା ଉତ୍ସବ ସମ୍ପନ୍ନ ହୋଇଯାଇଛି। ଗୁରୁବାର ସକାଳୁ ସକାଳୁ ମାଙ୍କ ପାରମ୍ପରିକ ପୂଜାନୀତି, ସ୍ନାନ, ବେଶ ଓ ମଙ୍ଗଳ ଆଳତୀ ଆଦି ସମ୍ପାଦିତ ହୋଇଥିଲା। ଅଖଣ୍ଡ ଦୀପ ସ୍ଥାପନ ଓ ବରୁଣ ପୂଜା ପରେ ପଣ୍ଡିତ କାଳୀପ୍ରସାଦ ଦାସ ସଂକଳ୍ପ କରିଥିଲେ। ସକାଳ ଧୂପ ଶେଷ ହେବା ପରେ ମାଙ୍କର ହୋଇଥିଲା ମହାକାଳୀ ବେଶ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଚଣ୍ଡୀପାଠ। ପଣ୍ଡିତ ରଘୁନାଥ ତ୍ରିପାଠୀ ଚଣ୍ଡୀପାଠ କରିଥିଲେ। ଦ୍ୱିପହର ଧୂପ, ବେଶ ଓ ଲାଗି ପରେ ସମ୍ପନ୍ନ ହୋଇଥିଲା ମାଙ୍କ ସହସ୍ରା କୁମ୍ଭାଭିଷେକ। ପରେ ପରେ ସନ୍ଧ୍ୟା ଧୂପ, ବଳି, ହୋମ, ତର୍ପଣ ଓ ମାର୍ଜନା ଆଦି ନୀତି ସମ୍ପାଦିତ ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ। ପୂଜକ ପଣ୍ଡିତ ଦେବପ୍ରସାଦ ମିଶ୍ର ଓ ବିଶ୍ୱମ୍ବର ଦାସ ମା ବିଭିନ୍ନ ପୂଜାନୀତି ସମ୍ପାଦନ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।